ଆମେ ସ୍ପେଶାଲ ଜେନେରାଲ ବଡି ଡାକିଛୁ, କାହିଁକିନା ଦୁଇଟା ବଡ଼ ବଡ଼ ଚ୍ୟାଲେଞ୍ଜ IT ସେକ୍ଟରକୁ ଆସିଛି। ଯେମିତିକି ଆମେ କଥା ହେଉଥିଲେ ଯେ ଗୋଟେ ହେଉଛି ନିମ୍ସ। ନିମ୍ସ ମାନେ ହେଉଛି ସେମାନେ ଏବେ ବିଭାଗ କହୁଛି ଯେ 50 ବର୍ଷ ଧରିକି ଯେଉଁ ପଦ୍ଧତିରେ ଚାଲିଥିଲା IT, ଏବେ ବିଭାଗ କହୁଛି ଯେ ପ୍ରଥମେ ପ୍ରାଇଭେଟ୍ ଆଇଟିଆଇରେ ସମସ୍ତ ଟିଚର ରଖନ୍ତୁ, ଯେଉଁଟାକି 20 ଜଣରେ ଗୋଟେ ଟିଚର, ଯେଉଁଟାକି ଅସମ୍ଭବ କଥା। ଦେଖନ୍ତୁ, ଆପଣ ସ୍କୁଲରେ ବି ଆମେ ପାଠ ପଢ଼ିଛୁ, କଲେଜରେ ବି ଆମେ ପାଠ ପଢ଼ିଛୁ, କେଉଁଠି 20 ଜଣରେ ଟ୍ୟୁସନ୍ ହୁଏ, 20 ଜଣରେ କେଉଁଠି କ୍ଲାସ୍ ହୁଏନି। ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଏଇଟା କହୁଛୁ ଯେ ଆପଣ ଆଟଲିଷ୍ଟ ସେ ସାଇଜ୍ଟା 40 କରନ୍ତୁ ଆଉ ଗଭର୍ଣ୍ଣମେଣ୍ଟରେ ପ୍ରଥମେ ଏଇଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଆପଣମାନେ ଯଦି ଦେଖିବେ, ପୋଲିସ ଯେତିକି ଦରକାର ସେତିକି ନାହିଁ। ପୋଲିସ ଯେତିକି, ହସ୍ପିଟାଲରେ ଡକ୍ଟର ଦରକାର ସେତିକି ଡକ୍ଟର ନାହାନ୍ତି। ସ୍କୁଲରେ ଯେତିକି ଶିକ୍ଷକ ଦରକାର ସେତିକି ଶିକ୍ଷକ ନାହାନ୍ତି। ଏବେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ପ୍ରାଇଭେଟ ଆଇଟିଆଇକୁ କହୁଛି ଯେ ତମର ଯେତିକି ଟିଚର ଦରକାର, ସେଟା ପୁଣି 20 ଜଣରେ ଗୋଟେ ଟିଚର। ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ବି ନାହିଁ। କିନ୍ତୁ ଏଇଟା ତ ଖାଲି ମାନେ ଗୋଟେ ଚ୍ୟାଲେଞ୍ଜ ନୁହଁ, ଏଇଟା ଗୋଟେ ଅନକନଷ୍ଟିଟ୍ୟୁସନାଲ। ଯଦି ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଟିଚର ନାହାନ୍ତି ପୁରା, ସେମାନେ ଯଦି ନିମ୍ସ ଅପଲୋଡ କରିପାରିବେନି, ସେଇଟା ଜବରଦସ୍ତି ଗୋଟେ ଇମ୍ପୋଜ କରାହେଉଛି ପ୍ରାଇଭେଟ ଆଇଟିଆଇକୁ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଥାର୍ଡ ସିଫ୍ଟ। ଏବେ ଆମର ଭାରତର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଭାରତ ବର୍ଷରେ IT ଦରକାର, ଆଇଆଇଟି ଦରକାର ନୁହଁ। କାହିଁକିନା ଆମକୁ ସୁଟ୍ କରୁଛି ଆଇଟିଆଇ। ପିଲାମାନେ କ୍ରାଫ୍ଟମ୍ୟାନ୍ ହୁଅନ୍ତୁ, ପିଲାମାନେ ସ୍କିଲ୍ ଲେବର ହୁଅନ୍ତୁ। ଚାଇନା ହଉ, ଜାପାନ ହଉ, ସେଠି ସେମାନେ ବହୁତ ସ୍କିଲ୍ରେ ଡେଭଲପ୍। ଇଣ୍ଡିଆ ସେତିକି ଡେଭଲପ୍ ନୁହଁ। ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ମାନେ maximum to maximum skill labour କି କ୍ରାଫ୍ଟମ୍ୟାନ୍ ବାହାରନ୍ତୁ, ସେତେବେଳେ ବିଭାଗ କହୁଛି ଥାର୍ଡ ସିଫ୍ଟ ମୁଁ ଉଠେଇଦେବି। ଥାର୍ଡ ସିଫ୍ଟରେ ହେଲା ମାନେ ପାଖାପାଖି 4 ଲକ୍ଷ ସିଟ୍ ସେ ଏବେ ଭାରତବର୍ଷରୁ ଉଠେଇବା ପାଇଁ ଯାଉଛନ୍ତି। ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ ଯେ ଦେଖନ୍ତୁ, କୌଣସି ଦେଶ ସେତେବେଳେ ଡେଭଲପ୍ ହେବ ଯେଉଁଠି man power, skill man power develop ହେବ। ଆଉ ଆପଣ ସ୍କିଲ୍ ଯେଉଁ ଆମର ଥାର୍ଡ ସିଫ୍ଟ ଦେଇଛନ୍ତି, ସେଇଟା ବି ଇନ୍ସପେକ୍ସନ୍ କରିଛନ୍ତି, ଭିତ୍ତିଭୂମି ଦେଖିଛନ୍ତି।